ନମସ୍କାର, ମୁଁ ରାଜଦୀପ କୁମାର ବିଶ୍ୱାଳ, ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର କ୍ଲାସ୍ ଟିଚର୍। ମୋ କ୍ଲାସ୍ରେ ଯଦି କୌଣସି ପିଲା ଗୋଟେ ଦିନ ବି ଆବସେଣ୍ଟ ରହିଲା, ତ ମୋର ପ୍ରଥମ କାମ ମୁଁ ତାକୁ ତାଙ୍କ ଗାର୍ଡ଼ିଆନକୁ ଫୋନ୍ କରୁଛି। ତାପରେ ମାନେ ବୁଝିବା ପାଇଁ ଚେଷ୍ଟା କରୁଛି ତ ତା ନ ଆସିବାର କାରଣ କ'ଣ। ଚାଲନ୍ତୁ, ଆଜି ଯେଉଁ ପିଲା ଆବସେଣ୍ଟ ଅଛନ୍ତି ତାଙ୍କ ଗାର୍ଡ଼ିଆନକୁ କିଛି ଫୋନ୍ କରିବା ଏବଂ ଦେଖିବା ତାଙ୍କ ରିଜନ୍ କ'ଣ ନ ଆସିବାର। ପ୍ରଥମେ ଆଜି ଆମର ଲାଲମୋହନ ଆବସେଣ୍ଟ ଅଛି, ଦେଖିବା ତା ଗାର୍ଡ଼ିଆନକୁ କଲ୍ କରିବା। 8617686। ଉଠଉନା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ଇଏ ଉଠଉନାହାନ୍ତି। ହ୍ୟାଲୋ, ହ୍ୟାଲୋ, ହଁ ନମସ୍କାର। ଏଇ ରାଜଦୀପ ସାର୍ କହୁଥିଲି ସ୍କୁଲରୁ। ଆଜ୍ଞା, ଆଉ ଆସିନି ଯେ ଚନ୍ଦନ ଆସୁନି କିଛି ଦିନ ହେଲା।
ସାର୍, ତାର ସେଇ ଦାନ୍ତ ପାଇଁ ଥିଲା।
ଦାନ୍ତ?
ଆଜ୍ଞା।
ଦାନ୍ତ ବଥା ନା କ'ଣ?
ହଁ ସାର୍, ବଥା ଅଛି ଆଜି, ହଁ।
ଓହୋ, ଦି ଡକ୍ଟର ଦେଖେଇଥିଲେ?
ହଁ ସାର୍, ଯାଇଥିଲି, ଗୋଲା କମିଲା।
ଆଚ୍ଛା, ଦି ମେଡ଼ିସିନ ଫେଡ଼ିସିନ ଖାଇଲାକୁ ଭଲ ହେଇନି?
ନା ସାର୍।
ଆଜ୍ଞା, ଆଚ୍ଛା, ଠିକ୍ ଅଛି। ମୁଁ କହିଲି ଆସୁନି କାହିଁ ଛୁଆଟା, ରେଗୁଲାର ଆସୁଥିଲା, ଏତେ ଦିନ ହେଲା ଆସୁନି।
ସାର୍, ସେଇ ଦାନ୍ତ ବିନ୍ଧାନି।
ଆଜ୍ଞା, ଆଜି ତ ଲାଷ୍ଟ ଛୁଟି ପଡ଼ିଗଲା, ଏକାଥରେ 2 ତାରିଖ ଆସିବ ଆଉ।
2 ତାରିଖ?
ଆଜ୍ଞା। ହୁଁ, ମୁଁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ପାଠ ଗୁଡ଼ା ପଠେଇବି, ସେଗୁଡ଼ା କରା କରୁଥିବେ ଘରେ ଆଉ।
ଆଜ୍ଞା ସାର୍।
ଆଜ୍ଞା, ହଉ ତାହେଲେ ନମସ୍କାର, ରହୁଛି।
ହଁ ସାର୍।
ରାଜ ମାକିଡ଼ିଆ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି
ହଁ, ହ୍ୟାଲୋ।
ହଁ।
ନମସ୍କାର।
ଆଜ୍ଞା, ନମସ୍କାର।
ଏ ରାଜଦୀପ ସାର୍ କହୁଥିଲି ସ୍କୁଲରୁ।
କୋଉ ସ୍କୁଲ?
ଦୂରଦୂରାରୁ। ଏଇ ରାଜର ଗାର୍ଡ଼ିଆନ୍ ତ?
ରାଜର, ରାହୁଲ।
ରାହୁଲର?
ହଁ ଆଜ୍ଞା, ରାହୁଲ। ଲାଲମୋହନ ଅଛି, ଲାଲମୋହନ।
ଆଚ୍ଛା, ଲାଲମୋହନର ନା?
ଆଜ୍ଞା।
ଆଜ୍ଞା, ଆସିନି କାହିଁକି ସେ?
ସେ ମୁଁ ତ ଜାଣିନି, ମୁଁ ତ କ୍ଲାସ୍ରେ ଅଛି।
ଓ, ଏଇ ନମ୍ବରଟା ସ୍କୁଲରେ ଦେଇଛନ୍ତି ତ?
ଆଜ୍ଞା।
ଆଚ୍ଛା, ହଉ ଠିକ୍ ଅଛି ତାହେଲେ।
ଆଜ୍ଞା।
ହଁ।
ଆଜ୍ଞା, ଘରକୁ କଲ୍ କରିକି କହିଦେବି କାଲି।
ହଁ, ନା, କାଲିଠୁ ଛୁଟି ଅଛି ସ୍କୁଲ, ନହେଲେ ପଳେଇ ଆସିଥିବ ସେ, ଜାଣିନଥିବ। ହଁ, କାଲିଠୁ ସ୍କୁଲ ଛୁଟି ଅଛି, ଏକାଥରେ 2 ତାରିଖ ଆସିବ।
ଆଜ୍ଞା।
ହଁ, ହଉ।
ରାହୁଲ।
ହଁ, ହଉ, କାଲିଠୁ ତ ଆମର ସ୍କୁଲ ଛୁଟି ପଡ଼ୁଛି, ଏକାଥରେ ଖୋଲିବ 2 ତାରିଖ ଗୁରୁବାର। ତାକୁ ପଠେଇବେ ଆଉ ଛୁଟିଟା ଘରେ ଟିକେ ମାନେ ବୁଲାବୁଲି ନ କରିକି ପାଠ ଦେବେ, କରିବ, ଅ ଆ ଗୁଡ଼ା ଶିଖୁ, ବର୍ଣ୍ଣବୋଧଟା ଦେବେ, ପଢ଼ିବ, ସେଗୁଡ଼ା କରିବେ ଆଉ ହେଲା। ତ ଦେଖିବେ ଘରେ ଇଆଡ଼େ ସିଆଡ଼େ ବୁଲତେ ଛାଡ଼ିବେନି, ବେଶୀ ବୁଲାବୁଲି କଲେ ସେ ଗଲା ବି ଭୁଲି ଯାଇଥିବ। ହଁ, ଦେଖିବେ ଟିକେ ସେଟା କରିବେ। ଠିକ୍ ଅଛି, ନମସ୍କାର।
ଛୁଆ, ଆମ ଛୁଆ ଗୁଡ଼ିକ ପଳଉଛନ୍ତି କୁଆଡ଼େ। ଆଉ ଏଇଗୁଡ଼ିକ ଘର ସାର୍।
ଏ କାହା ଘର?
ଆଚ୍ଛା, ରାଜର ମାମୁଁ ଘର କୋଉଠି ହେଇଗଲେ?
ଭିଡ଼ିଓ କରିବ।
ଫୋନ୍ଟା ଟିକେ ଇଏ କର, ମୁଁ ଭିଡ଼ିଓ କରିଦେଉଛି।
ଏଠିକି ଯାଇନି କାହିଁକି ରାଜ ଆଜି?
ବସ, ବସ, ବସ।
କହୁଥିଲେ ତ ଅନ୍ୟ ପିଲାମାନେ, ସେଥିପାଇଁ ମୁଁ ବି କାହାକୁ କଲ୍ କରିପାରିଲିନି।
ବସ, ବସ, ବସ।
ରହୁଛି ତ।
ଆଚ୍ଛା।
ବସନ୍ତୁ ସାର୍, ଆସ, ଏଇଠି ଛିଡ଼ା ହୁଅ, ଆସ। ରାଜ ଆସିବନ୍ତୁ। ହଁ, ରାଜ ବି, ହଁ, ଆସୁ, ଆସ, ଛିଡ଼ା, ପାଖକୁ ଆସ, ପାଖକୁ ଆସ। ଭିଡ଼ିଓଟା ସାର୍ ଖାଲି କହିବେ। ହଁ।
ଏଇଟା ତ ଆମ ଛୁଆ, ଏଇଟା ଈଶ୍ୱର।
ହଁ, ଈଶ୍ୱର, ହଁ।
ସବୁ ଏଇ ପାଖାପାଖି ଘର ନା?
ଆଜ୍ଞା, ସେପଟେ ତାଙ୍କ ଘର।
ଚନ୍ଦନ ମାକିଡ଼ିଆ।
ଆଜ୍ଞା।
ହଁ ସାର୍।
କାହିଁ ଯାଇନୁ ଆଜି ସ୍କୁଲ? ଛୁଟି ଭାବିଲ ନା କି ରାଜ? ଛୁଟି ଭାବିଲ କି ଆଜି? ଓହୋ, ଆଜି ଛୁଟି ନାହିଁ, ଆଜି ସ୍କୁଲ ଥିଲା ପରା। କାଲିଠୁ ଛୁଟି ପଡ଼ୁଛି ହେଲା, ଏକାଥରେ ଖୋଲିବ 2 ତାରିଖ ଗୁରୁବାର। ତ ଛୁଟିଟାରେ ପାଠ ଟିକେ କରିବା। ଆଜି ଯାଇଥିଲେ ସବୁ ପାଠ ଦିଆ ହେଇଥାନ୍ତା, ଛୁଟିରେ କ'ଣ କ'ଣ କରିବ ହେଲା। ଚନ୍ଦନ, ତମେ ପ୍ରଥମ ଶ୍ରେଣୀ ଦୁଇଟା, ଛୁଟିରେ ଟିକେ ବୁଲାବୁଲି ନ କରିକି ପଢ଼ିବ ହେଲା। ଅ ଆ ଗୁଡ଼ା 1 2 ଗୁଡ଼ା ସବୁ ସାରି ଦେଇଥିବ ଛୁଟି ଖୋଲିଲା ବେଳକୁ। ଆଉ ରାଜ ତ ତାର ଆଗେଇଛି ଟିକେ। ଈଶ୍ୱର, ଖେଳୁଛ ଖାଲି ଖରାଟାରେ ନାଇଁ? ଯିବ ହେଲା, 2 ତାରିଖ ଖୋଲିଲା ପରେ ଯିବ ଡେଲି ସ୍କୁଲ ହେଲା। ବୁଲାବୁଲି ଜମା କରିବନି। 2 ତାରିଖ ଖୋଲିଲା ପରେ ଯିବ। 2 ତାରିଖ, 3 ତାରିଖ ଯାଇ 4 ତାରିଖ ହେଲା ଫଙ୍କସନ୍, ଆନୁଆଲ୍ ଫଙ୍କସନ୍, ବନ୍ଦ କରିବନି ମୁଟେ। ହଇ, ଆନୁଆଲ୍ ଫଙ୍କସନ୍ ନହେଲେ ଆସିଲା ବେଳକୁ ସରିଯାଇଥିବ। ନାଚ ଗୀତ ହେବ, ଖାଇବା ପିଇବା ହେବ, ଯିବ ନା। ଆଉ ଆନୁଆଲ୍ ଫଙ୍କସନ୍ରେ ବି ତୋର ଡାକି ଆଣିବୁ ବାପା ମାଆକୁ, ବୁଝିଲୁ? ତାଙ୍କ ସ୍କୁଲ ଯିବେ ଆଉ ଦେଖିକି ଆସିବେ ସ୍କୁଲରେ।
ପଢ଼ିବ ନା କି କହୁଛୁ ରେ? ଲେଖିବ, ପଢ଼ିବ। ଈଶ୍ୱର, ତୁ ତ ବଡ଼ ଖେଳୁଛୁ ରେ। ଛୁଟିରେ ବୁଲାବୁଲି କରିବୁନି ହେଲା। ସଞ୍ଜବେଳେ କିଏ ପଢ଼େଇ ଦିଏ? ଆଉ ସକାଳେ, ହଁ, ବାପାଙ୍କ ପାଖରେ ସକାଳେ ବି ଟିକେ ପଢ଼ିବ। ପାଠ ଭୁଲିବୁନି। ଆଉ ରାଜ, ତୁ ଆଜି ଯାହା ତୋର ବାପା ଆସିଛନ୍ତି, ଭଲ ଲାଗିଲା। ଆମେ କେବେ ଦେଖିନଥିଲୁ ହେଲା। ଟିକେ ଭଲ ପାଠ ପଢ଼ୁଛି, ତାକୁ ଗାଇଡ଼ କରିବ ଟିକେ ହେଲା।
ଆଜ୍ଞା, ଆମେ।
ହଁ, ନ ରହିଲେ ବି ଏଇଠି ଯିଏ ରହୁଛନ୍ତି ତାଙ୍କୁ ଟିକେ ଗାଇଡ଼ କଲେ ଇଏ ଟିକେ ଭଲ ପାଠ ପଢ଼ିବ। ଥରେ ଆସିଥିଲେ ୟା ପାଇଁ ଭୁବନେଶ୍ୱରରୁ, ତାକୁ ଦେଖେଇଲୁ, ଦେଇକି ସେ କହିଲେ ଯଦି ଭଲ ପାଠ ପଢ଼ିବ ତାହେଲେ ସାର୍ ଭବିଷ୍ୟତରେ ସିଏ ଆମ ସେଠି ଯାଇକି ପଢ଼ିପାରିବନି। ମୁଁ ଠିକ୍ ଅଛି, ମୁଁ ଫୋନ୍ ନମ୍ବର ବି ତାଙ୍କର ରଖିଛି। ମୁଁ ଆଉ ଟିକେ ବଡ଼ ହଉ, ତାହେଲେ ଏଠି ପଢ଼ୁ ଆଉ 2 ବର୍ଷ ଖଣ୍ଡେ, ତାପରେ ମୁଁ ଯୋଗାଯୋଗ କରିବି। ତାର ବାପା ଆସୁ, ଆଜି ଭଲ ହେଇଛି, ସାକ୍ଷାତ ହେଇଗଲା।
ନା, ଭଲ, ବଢ଼ିଆ ବଡ଼ ବଢ଼ିଆ ପାଠ ରାଜର ତାଙ୍କର କ୍ଲାସ୍ରେ।
ଏଠି ସେମାନେ ଆସୁଛନ୍ତି, ସବୁ ଚେକ୍ ଚାକ୍ କରୁଛନ୍ତି, କୋଉଠି ମାଫିଆ ଛୁଆ ପଢ଼ୁଛନ୍ତି ଆଉ କେମିତି ପଢ଼ୁଛନ୍ତି, ସବୁ ପଚାରିକି ଯାଉଛନ୍ତି ନା ସବୁ। ଏ ହେଉଛି କଥା। ହଉ, ଏତିକି ତାହେଲେ କଥା।